ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଶକ୍ତିଶାଳୀ ମୋହିନୀ ପ୍ରୟୋଗ ବିଧି କହିବାକୁ ଯାଉଛି। ଯଦି ଆପଣମାନେ ଏହି ଗଛଟିକୁ ପାଇଯାଆନ୍ତି, ତାହେଲେ ଏହାଦ୍ୱାରା ଆପଣ ଦୁନିଆର ଶକ୍ତିଶାଳୀ ମୋହିନୀ ପ୍ରୟୋଗ କରିପାରିବେ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ତାନ୍ତ୍ରିକ ଉପାୟ କହିବି, ସେସବୁ କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ବର୍ଣ୍ଣିତ ଅଛି। ଯଦି ଆପଣ ଏହି ପ୍ରୟୋଗ କରିଦିଅନ୍ତି, ତାହେଲେ ସମସ୍ତ ଝିଅ, ପୁଅ, ସ୍ୱାମୀ, ସ୍ତ୍ରୀଙ୍କୁ ଆପଣମାନେ ନିଜ ହାତ ମୁଠାରେ ରଖିପାରିବେ। ଏମିତି ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ଚାହାନ୍ତି ସମସ୍ତ ଲୋକଙ୍କ ଆଗରେ ମୋହିତ ହୋଇ ରହିବା ପାଇଁ, କିନ୍ତୁ ଏହା ପ୍ରକୃତରେ ହୋଇନଥାଏ। କେବଳ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ମାଧ୍ୟମରେ ଏସବୁ ହୋଇଥାଏ। କିନ୍ତୁ ଆଜିର ଭିଡ଼ିଓଟିକୁ ଆପଣମାନେ ଯଦି ଶେଷ ପର୍ଯ୍ୟନ୍ତ ଦେଖନ୍ତି, ତାହେଲେ ଆପଣ ଏମିତି ଏକ ଉପାୟ ଜାଣିବେ, ଯାହା ଆପଣ ପ୍ରୟୋଗ କରି ଦୁନିଆର ସମସ୍ତ ଝିଅ, ସମସ୍ତ ପୁଅ, ସମସ୍ତ ବ୍ୟକ୍ତିଙ୍କୁ ମୋହିନୀ କରିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନଟି ବିଷୟରେ। କିନ୍ତୁ ତାହାରି ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏମିତି ଅଧିକାଂଶ ଭାଇ ଭଉଣୀମାନେ ମୋତେ କମେଣ୍ଟ କରନ୍ତି, ସାର୍, ଆପଣ ଯେଉଁ ସବୁ ଉପାୟ କହୁଛନ୍ତି ସେସବୁ ଆମେ କଦାପି ପ୍ରୟୋଗ କରିପାରୁନାହୁଁ, କାରଣ ଆମେ ବୁଝିପାରୁନାହୁଁ। କିନ୍ତୁ ଆପଣ କ'ଣ କରନ୍ତି, ଭିଡ଼ିଓଟିକୁ ଅଧାରେ ଦେଖନ୍ତି କିମ୍ବା ସ୍କିପ୍ କରିକି ଦେଖନ୍ତି। ସେଥି କାରଣରୁ ଆପଣ ବିଧିବିଧାନଟି ବୁଝିପାରନ୍ତି ନାହିଁ ଏବଂ ଶେଷରେ ଆପଣ ଏହି ପ୍ରୟୋଗ କରିପାରନ୍ତି ନାହିଁ। ମୋ କହିବାର ମାନେ ଏହା କି ଯେ ଯେକୌଣସି ଭିଡ଼ିଓ ବି ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଁ ଯେଉଁ ସବୁ ପ୍ରୟୋଗ ବିଧି କହୁଛି, ସେପରି ଆପଣ କରନ୍ତୁ। ଆପଣ ଯଦି ଓଲଟା ସିଧା କରିବେ, ତାହେଲେ ଏହା କଦାପି କାମ କରିବ ନାହିଁ। ସେଥିପାଇଁ ଆପଣ ଧ୍ୟାନ ଦେଇକି ଶୁଣନ୍ତୁ ଏବଂ ଦରକାର ଥିଲେ ଯେମିତି ମୁଁ ଆପଣମାନଙ୍କୁ ବିଧିବିଧାନ କହିବି, ସେ ଅନୁସାରେ କରନ୍ତୁ। ଦେଖିବେ, ନିଶ୍ଚୟ ଆପଣ 100% ସଫଳ ହୋଇପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି ସେଇ ଚମତ୍କାରୀ ମୋହିନୀ ପ୍ରୟୋଗଟି। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି ଶୋ ହେଉଛି, ଏହି ଗଛ ଯଦି ଆପଣଙ୍କ ଗାଁରେ ଯେକୌଣସି ସ୍ଥାନରେ ମଧ୍ୟ ହୋଇଥାଏ, ତାହେଲେ ଆପଣ କରିବେ କ'ଣ? ଯଦି ଆପଣ ଏହି ଗଛଟିର ନାଁ ଜାଣିନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ କହୁଛି, ହିନ୍ଦୀରେ ଏହି ଗଛଟିକୁ ହୁରହୁର କୁହାଯାଏ ଏବଂ ଓଡ଼ିଆରେ ଜାଖିଆ କୁହାଯାଏ। ଏହି ଜାଖିଆ ବା ହୁରହୁର ଗଛଟି ଯଦି ଆପଣଙ୍କ ଗାଁରେ ଯେକୌଣସି ସ୍ଥାନରେ ମଧ୍ୟ ଅଛି, ତାହେଲେ ଆପଣ ଧ୍ୟାନ ଦେବେ, ଯେକୌଣସି ମୃଗଶିରା ନକ୍ଷତ୍ର ଯୁକ୍ତ ରବିବାର ହୋଇଥିଲେ ସେଇଦିନ ଏହି ଗଛର ଚେରଟିକୁ ଆପଣ ଆଣିବାକୁ ପଡ଼ିବ। ସର୍ବପ୍ରଥମେ ଆପଣ ଧ୍ୟାନ ଦେବେ, ଯେକୌଣସି କ୍ୟାଲେଣ୍ଡର ଦେଖିବେ କିମ୍ବା ଆପଣଙ୍କ ଗାଁରେ ଯେକୌଣସି ଜ୍ୟୋତିଷ୍କାର ଅଛନ୍ତି, ସେମାନଙ୍କୁ ପଚାରିବେ କେଉଁ ମାସରେ ମୃଗଶିରା ନକ୍ଷତ୍ର ରବିବାର ପଡ଼ୁଛି। ତାହା ଆପଣ ପଚାରିକି ଯେଉଁ ଦିନଟି ମୃଗଶିରା ନକ୍ଷତ୍ର ରବିବାର ପଡ଼ିବ, ସେଇଦିନ ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ନିମନ୍ତ୍ରଣ କରିବେ। ସେଇ ହୁରହୁର ଗଛ ବା ଜାକ୍ଷା ଗଛଟିକୁ ନିମନ୍ତ୍ରଣ କରିବେ। ତାହାପରେ ସେଇ ଗଛର ଚେରଟିକୁ ମୃଗଶିରା ନକ୍ଷତ୍ର ରବିବାର ଦିନ ଆଣିବାକୁ ପଡ଼ିବ। ତାହାପରେ ସେଇ ଚେରଟିକୁ ଆପଣ ଗଙ୍ଗା ଜଳରେ ଧୋଇଦେବେ। ତାହାପରେ ଧୂପ ଦେବେ ଏବଂ ସେଇ ଚେରଟିକୁ ଗୋଟିଏ ତାବିଜରେ ଭର୍ତ୍ତି କରିନେବେ ଏବଂ ସେଇ ତାବିଜଟିକୁ ନିଜ ହାତରେ ଧାରଣ କରିବେ, ନଚେତ୍ ନିଜର ବେକରେ ଧାରଣ କରିବେ, ଯଦି ପାରିବେ ନିଜର ଅଣ୍ଟାରେ ଧାରଣ କରିବେ। ଧାରଣ କରିବା ଦ୍ୱାରା ଆପଣ ଯେକୌଣସି ସ୍ଥାନକୁ ଯିବେ, ଯେକୌଣସି ଝିଅ, ଯେକୌଣସି ପୁଅ, ଯେକୌଣସି ସ୍ତ୍ରୀ, ଯେକୌଣସି ବ୍ୟକ୍ତି ମଧ୍ୟ ଆପଣଙ୍କୁ ଚାହିଁଦେବ, ସେ ଆପଣଙ୍କଠାରେ ନିଶ୍ଚୟ ମୋହିତ ହେବାକୁ ଲାଗିବ ବା ମୋହିନୀ ହେବାକୁ ଲାଗିବ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ ଏହି ପ୍ରୟୋଗ କରି ଆପଣ ଯାହାକୁ ଚାହିଁବେ ତାହାକୁ ମୋହିନୀ କରିପାରିବେ। ଯଦି ଆପଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣ ସମସ୍ତଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅଛି, ତାହେଲେ ଆମଠାରୁ ନିଶ୍ଚୟ ନେଇପାରିବେ। ତାବିଜର କାମ ସବୁ କ'ଣ ରହୁଛି? ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏହି ତାବିଜଟି କାମ କରିଥାଏ। ଯେଉଁ ତାବିଜଟି ଆପଣଙ୍କୁ ଦିଆଯିବ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ସବୁ ଚେରିମୂଳି ଶୋ ହେଉଛି, ଏହିସବୁ ଭର୍ତ୍ତି କରିକି ଆପଣଙ୍କୁ ସେଇ ତାବିଜଟି ଦିଆଯିବ। ଏହି ତାବିଜ ନେବାକୁ ହେଲେ ଆପଣ ପ୍ରଥମେ ପଇସା ପଠାଇବାକୁ ପଡ଼ିବ। ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଆପଣ ପଇସା ପଠାଇବେ। ତାହାପରେ ଆପଣଙ୍କୁ ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ଦେବେ, ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ଏବଂ ଆପଣଙ୍କ ଘରକୁ ପହଞ୍ଚିଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା ଏବଂ ଆଉ ଗୋଟିଏ ଅଛି ଯାହା ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା 1000 ଟଙ୍କା। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ସାଙ୍ଗେ ସାଙ୍ଗେ ଆପଣ ଯୋଗାଯୋଗ କରନ୍ତୁ ଏବଂ ଆମଠାରୁ ସର୍ବଜନ ବଶୀକରଣ ତାବିଜ ଅର୍ଡ଼ର କରିକି ପାଆନ୍ତୁ।